ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ଏଇତ ସଂସାର। ପିଲାଦିନୁ ଦେଖି ଆସିଛି, ସବୁ କଥାରେ ବାପା ବୋଉକୁ ଦୋଷ ଦିଅନ୍ତି। ସବୁ କଥାରେ ବାପା କାହିଁକି ଯେ ବୋଉକୁ ଦୋଷ ଦିଅନ୍ତି, ମୁଁ କିଛି ବୁଝିପାରେନି। ଭାଇକୁ ପଚାରିଲେ ଭାଇ କହେ, ତୁ ବଡ଼ ହେଲେ ବୁଝିବୁ, ଏଇତ ସଂସାର। ମୁଁ ବି ଭାଇ କଥାରେ ଚୁପ୍ ହୋଇଯାଏ। ସବୁ ଭୁଲ ପାଇଁ ବୋଉ ହିଁ ଦାୟୀ। କିନ୍ତୁ କାହିଁକି? ବାପାଙ୍କୁ ଜ୍ୱର ହେଲେ ସେଥିପାଇଁ ବୋଉ ଦାୟୀ, କାରଣ ବୋଉ ରାତିରେ ଉଠି ଫ୍ୟାନର ସ୍ପିଡ କମେଇ ନଥିଲା। ମୁଁ ଗୋଟେ ଏକଜିଦିଆ ଆଉ ଉପରମୁହାଁ ଝିଅ, ସେଇଥିପାଇଁ ବି ବୋଉ ଦାୟୀ, କାରଣ ବୋଉ ମୋତେ କିଛି ବି ସଣ୍ଠଣା ଶିଖେଇନି, ଯେଉଁଗୁଡ଼ା ପିଲାଦିନୁ ସେ ମୋତେ ଶିଖେଇବା କଥା। ଭାଇ ପାଠଶାଠ ପଢ଼ିସାରି ଚାକିରି ନକରି ଘରେ ବସିଛି, ସେଥିପାଇଁ ବି ବୋଉ ଦାୟୀ, କାରଣ ବୋଉ କୁଆଡ଼େ ତାକୁ ଗୋଟାଏ ପୁଅ ବୋଲି କୋଳରେ ପୂରେଇକି ବସିଛି। କକେଇ ଖୁଡ଼ୀ ହାଣ୍ଡି ଚୁଲି ଅଲଗା କରି ଭିନ୍ନ ହୋଇ ଖାଉଛନ୍ତି, ସେଥିପାଇଁ ବି ବୋଉ ଦାୟୀ, କାରଣ ବୋଉ କୁଆଡ଼େ ସଂସାରକୁ ବାନ୍ଧି ରଖିବାର ସୂତ୍ର ତା ବାପଘରୁ ଶିଖିକି ଆସିନି। ବାପାଙ୍କର ସବୁଦିନେ ସବୁବେଳେ ସବୁ କଥାରେ ସେଇ ଗୋଟାଏ କଥା, ବିଗାଡ଼ିଦେଲ, ସବୁ ବିଗାଡ଼ିଦେଲ, ମୋ ସଂସାର ଉଜାଡ଼ିଦେଲ, ଛୁଆଗୁଡ଼ାଙ୍କୁ ମୁହଁବଢ଼ା କରିଦେଲ, ତୁମକୁ ଶାସନ ଜଣାନାହିଁ, ଆକଟ କରିବା ଶିଖିନ ତୁମେ, ସଂସାର ଚଳେଇବା ଜଣାନାହିଁ ତୁମକୁ, ଏ ଘରେ ଆଉ ଶାନ୍ତି ନାହିଁ, ସବୁ ଉଜାଡ଼ିଦେଲ ତୁମେ, ଏ ଅଶାନ୍ତି ପରିବେଶରେ ଆଉ ରହିହେବନି। ସବୁଥିପାଇଁ ମୁଁ କାହିଁକି ଦାୟୀ ବୋଲି କହି ବୋଉ ବେଳେବେଳେ କାନ୍ଦେ, ଆଉ ବେଳେବେଳେ ଅଣ୍ଟାରେ ଲୁଗା ଭିଡ଼ି ଖୁବ୍ ଯୁକ୍ତିତର୍କ ବି କରେ ବାପାଙ୍କ ସହ। କିନ୍ତୁ ଏତେ ପରେ ବି ବୋଉର ଦେହ ଟିକେ ଖରାପ ହୋଇଗଲେ ବାପା ବ୍ୟସ୍ତ ହୋଇପଡ଼ନ୍ତି। ସବୁ କାମଧନ୍ଦାକୁ ପଛରେ ପକେଇ ବୋଉକୁ ନେଇ ଡାକ୍ତରଖାନା ଦୌଡ଼ନ୍ତି। ମୁଁ ବୁଝିପାରେନି, ସବୁବେଳେ ଭୁଲଭାଲ କରି ତାଙ୍କ ସଂସାରକୁ ଉଜାଡ଼ି ଦେଉଥିବା ମଣିଷଟାକୁ ଭଲ କରିବାକୁ ବା ବଞ୍ଚେଇବାକୁ ବାପାଙ୍କର ଏ ବ୍ୟାକୁଳ ପ୍ରୟାସ କ'ଣ ପାଇଁ? ଜେଜେମାକୁ ପଚାରିଲେ ସେ ବି କହେ, ଏଇତ ସଂସାର, ପୁରୁଷ ପିଲା ପରା, ସେମାନେ କ'ଣ ତାଙ୍କ ଭଲ ପାଇବାକୁ ବୁଲି ବୁଲି ଦେଖେଇବେ ନା କ'ଣ? ଲୋକେ ମାଇପ ବୋଲିଆ କହିବେନି? ତୁ ଏସବୁ ଏବେ ବୁଝିପାରିବୁନି ଲୋ ହୁଣ୍ଡି, ବାହା ହୋଇ ଘର ସଂସାର କଲେ ଯାଇ ବୁଝିବୁ ଯେ ଇଏ ବି ଗୋଟେ ପ୍ରକାର ଭଲ ପାଇବା। ଜେଜେମାର କଥା ଶୁଣି ମୁଁ ମନେ ମନେ ଭାବେ, ଏ କି ପ୍ରକାର ଭଲ ପାଇବା, ପୁଣି ଏ କି ପ୍ରକାର ପୁରୁଷ ପଣିଆ। ବାପାଙ୍କର ବୋଉ ପ୍ରତି ଭଲ ପାଇବାର ସୂତ୍ରର ଖିଅ ଖୋଜୁ ଖୋଜୁ ମୁଣ୍ଡ ମୋର ଗୋଳମାଳିଆ ଧରିଯାଏ। ବୋଉ କିନ୍ତୁ ତା ଦାୟିତ୍ୱ ସବୁ ଠିକ୍ ସମୟରେ ଠିକ୍ରେ ତୁଲେଇଦେଲା। ମୋତେ ଭଲ ଘର, ଭଲ ବର ଦେଖି ବାହା କରିଦେଲା। ଭାଇର ଚାକିରି ହେଲା ପରେ ଘରକୁ ବୋହୂଟିଏ ବି ଆଣିଲା। ତାପରେ ସବୁଦିନ ପାଇଁ ଆକାଶର ତାରା ପାଲଟିଗଲା। ବୋଉର ଶୁଦ୍ଧଘର ପରେ ମୁଁ ଚାଲିଗଲି ମୋ ଶାଶୁ ଘରକୁ। ଭାଇ ଚାଲିଗଲା ତା ଚାକିରି ଜାଗାକୁ ଭାଉଜକୁ ନେଇ। ଯେଝା ସଂସାରକୁ ନେଇ ଯିଏ ବ୍ୟସ୍ତ ରହିଗଲୁ ଆମେ, ଆଉ ଘରେ ଏକା ରହିଗଲେ ବାପା। ପୁଣି ଥରେ ଆମେ ଏକାଠି ହେଲୁ ବୋଉର ବର୍ଷିକିଆ ଶ୍ରାଦ୍ଧ ଦିନ। ବାପାଙ୍କୁ ଦେଖିଲୁ, ବାପାଙ୍କ ସହ କଥା ହେଲୁ। ବାପା କିନ୍ତୁ ଆଉ ସେଦିନର ବାପା ନଥିଲେ। ସେଦିନର ଦମ୍ଭ ଆଉ ନଥିଲା ତାଙ୍କ ଭିତରେ। ଭିତରେ ଭିତରେ ସେ ଭାଙ୍ଗି ଚୁରମାର ହୋଇଯାଇଥିଲେ ଯେମିତି। ଭୋଜିଭାତ ସରି ଘରୁ ଗହଳି କମିଲା ବେଳକୁ ରାତି ହୋଇଗଲାଣି। ଟିକେ ବିଶ୍ରାମ ନେଇ ମୋତେ ସକାଳୁ ସକାଳୁ ପୁଣି ଫେରିଯିବାକୁ ପଡ଼ିବ ମୋ ଶାଶୁଘରକୁ। ବିଶ୍ରାମ ଉଦ୍ଦେଶ୍ୟରେ ମୋ ରୁମ୍ ଆଡ଼କୁ ଯାଉ ଯାଉ ମୁଁ ଟିକେ ଉହୁଙ୍କି ଚାହିଁଦେଲି ବାପାଙ୍କ ରୁମ୍ ଭିତରକୁ ପରଦା ଆଡ଼େଇ। ବୋଉର ଫୁଲମାଳ ଦିଆ ଫଟୋ ଆଡ଼କୁ ଦେଖି କାନ୍ଦି କାନ୍ଦି ବାପା କହୁଥିଲେ, କାହିଁକି ଏତେ ଚଞ୍ଚଳ ଚାଲିଗଲ ତୁମେ ମାଳତୀ? ତୁମ ପଣତରେ କେତେ ସୁନ୍ଦର ଭାବରେ ବାନ୍ଧି ହୋଇଥିଲା ମୋର ଏ ସଂସାରଟି। ତୁମେ ଗଲା ପରେ ଧୀରେ ଧୀରେ ସବୁ ଉଜୁଡ଼ିଗଲା, ସବୁ ବିଗିଡ଼ିଗଲା। ଏ ଘରର ସୁଖ ଶାନ୍ତି ବି ପୋଡ଼ିଗଲା ତୁମ ସହ ମଶାଣିରେ। ଏ ଭଙ୍ଗା ନୀଡ଼ରେ ଏବେ ମୁଁ ରହିବି କେମିତି? ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।